ଜଗତସିଂହପୁରରେ ମଧ୍ୟ ବନ୍ୟାର ବିଭୀଷିକାର ଚିତ୍ର ସାମ୍ନାକୁ ଆସିଛି। ଚାରିଆଡ଼େ ପାଣି ଏବଂ ଘରର ଛାତ ପାଲଟିଛି ଲୋକମାନଙ୍କ ପାଇଁ ଆଶ୍ରୟ। ଏଭଳି ଚିତ୍ର ମଧ୍ୟ ଜଗତସିଂହପୁରରେ ଦେଖିବାକୁ ମିଳିଛି ଯେ କିଭଳି ଜଳବନ୍ଦୀ ହୋଇ ଲୋକମାନେ ଏଠାରେ ରହିଛନ୍ତି। ତେବେ ହୀନସ୍ତା ରହିଛନ୍ତି ଲୋକମାନେ ଏଇ ବନ୍ୟା ପାଣି ଯୋଗୁଁ। କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ହରିପୁର ଗାଁକୁ ଦେଖିଲେ ଏହା ବେଶ ଅନୁଭବ କରିହେବ। ଚାରିଆଡ଼େ କେବଳ ପାଣି ହିଁ ପାଣି, ଆଉ ଗାଁ ଦାଣ୍ଡରେ ଯାହାକି ଛାତି ଉଚ୍ଚର ପାଣି ଚାଲୁଛି। ଲୋକମାନେ ଯେଉଁ ଘର ଭିତରେ ଯାହା ରହିଛି ଆସବାବପତ୍ର, ସେସବୁ ପାଣିରେ ମଧ୍ୟ ପଶିକି ରହିଛି। କେବଳ ସେତିକି ନୁହେଁ, ଲୋକମାନେ ଛାତ ଉପରେ ଜଳବନ୍ଦୀ ହୋଇକି ରହିଛନ୍ତି। ତ ବର୍ତ୍ତମାନ ସମୟରେ କୁଜଙ୍ଗର ଅବସ୍ଥା ଯଦି ଦେଖିବା, କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତର ହରିପୁର ଗାଁ ଯାହାକି ପୁରା ଜଳମଗ୍ନ ହେଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏନେ ଅଧିକ ଆଲୋଚନା କରିବା, ସୋମନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ସୋମନାଥ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଏବଂ କିଭଳି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହୁଛନ୍ତି? ଯାହା ସୂଚନା ରହିଛି, ଛାତ ଉପରେ ବହୁତ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇକି ରହିଛନ୍ତି। ତ କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆପଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯେଉଁ ଜାଗାରେ ଆମେ ଆସିକି ପହଞ୍ଚିଛୁ, ଆପଣ ସିଧାସଳଖ ଚିତ୍ର ଦେଖିଲେ ହିଁ ଯେଉଁ ଲୋକମାନେ ଦେଖିବେ ତାଙ୍କୁ ହିଁ ବିଶ୍ୱାସ ଲାଗିବ। କେବଳ ପାଣି ହିଁ ପାଣି। ପ୍ରାୟ 7 ଦିନ ହେବ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ହରିପୁର ଗାଁ, ହରିପୁର ଗାଁରେ ପାଖାପାଖି 140ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରୁଛନ୍ତି ଏବଂ 600ରୁ ଅଧିକ ଲୋକମାନେ ଅଛନ୍ତି। ସବୁ ଲୋକମାନେ ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଭିତରେ ଛାତିଏ ପାଣି ଏବଂ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। କେବଳ ଡଙ୍ଗା ହିଁ ଏକମାତ୍ର ସାହାରା ଲୋକମାନଙ୍କ ପାଇଁ। ଏଠି ପ୍ରଶାସନ ପହଞ୍ଚିଛି ସତ, କିନ୍ତୁ ଲୋକମାନେ ତାଙ୍କର ଭିଟାମାଟି ଛାଡ଼ିକିରି ଯାଇପାରିନାହାନ୍ତି। ଯେହେତୁ ମାନେ ସିଧାସଳଖ ମହାନଦୀର ପାଣି ରାତାରାତି ପଶି ଆସିଲା, ଲୋକମାନେ 600 ଲୋକ ଯିବେ କୁଆଡ଼େ, କରିବେ କ'ଣ? ଯେତେବେଳେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଲୋକମାନେ, ଆଉ କିଛି ବାଟ ନାହିଁ। ଯେ ଘରର ଛାତ ଯେଉଁଗୁଡ଼ିକ ଅଛି ସେଠି ଆଶ୍ରୟ ନେଇଛନ୍ତି ଏବଂ ଯେଉଁ ଚାଳ ଘର ଗୁଡ଼ିକ ଅଛି, ଚାଳ ଘର ଗୁଡ଼ିକ ମଧ୍ୟ ପାଖାପାଖି ବୁଡ଼ିବା ଅବସ୍ଥାରେ। ଯେହେତୁ ଆଗକୁ ପୂର୍ଣ୍ଣିମା ଅଛି, ମୁହାଣୁ ମୁହଁ ପାଣି ଟାଣୁନି, ଜଳସ୍ତର ବଢ଼ୁଛି ଏବଂ କିଛି ଯଦି ଆମେ ଆଜି ରାତିକ କଥା କୁହାଯିବ, ଆଜି ରାତିକ ପରେ ହୁଏତ ଯେଉଁ ଚାଳ ଘର ଗୁଡ଼ିକ ବୁଡ଼ିନି, ଭାଙ୍ଗିବା ଅବସ୍ଥାରେ ଅଛି, ସେଗୁଡ଼ିକ ମଧ୍ୟ ବୁଡ଼ିଯିବାର ସମ୍ଭାବନା ଅଛି। ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଲୋକମାନେ ଖାଇବା ପାଇଁ ମିଳୁନି, ଶୁଖିଲା ଖାଦ୍ୟ ଆଣିବା ପାଇଁ ଯିବା ପାଇଁ ମଧ୍ୟ ମାନେ ଉପଯୁକ୍ତ ଗମନାଗମନ ସୁବିଧା ନାହିଁ। ଗୋଟିଏ ଦୁଇଟି ଡଙ୍ଗା ଅଛି, ସେଇ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ଆଉ ଗୋଟେ କଥା ବିଜୟଲକ୍ଷ୍ମୀ ମୁଁ କହିବା ପାଇଁ ଚାହିଁବି, ଯେଉଁ ଏଠିକାର ଲୋକମାନେ, ବିଶେଷ କରି ଗୋପାଳ ସମ୍ପ୍ରଦାୟର ଲୋକମାନେ ଏଠି ଅଛନ୍ତି, ଗୋ ମଇଁଷି ପାଳନ କରିକିରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଯେହେତୁ ପାଣି ପଶି ଯାଇଛି, ଗାଈ ମଇଁଷି ମାନେ ମଧ୍ୟ ବିପଦରେ ଅଛନ୍ତି। କିଛି ଗାଈ ମଇଁଷି ମଧ୍ୟ ଭାସିଯିବାର ମଧ୍ୟ ଏଠି ଯାହା ଗାଁରେ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଭାସିଯିବାର ମଧ୍ୟ ଆମେ ଯାହା ସୂଚନା ମିଳୁଥିଲା। ସିଧାସଳଖ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜଣେ ବ୍ୟକ୍ତିଙ୍କ ଘର। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଘର ଭିତରେ ଆଣ୍ଠୁଏ ପାଣି ଏବଂ ତାଙ୍କର ଯାହା ଆସବାବପତ୍ର ଥିଲା ସେ ସବୁ ବୁଡ଼ି ଯାଇଛି, ସବୁ ନଷ୍ଟ ହୋଇଯାଇଛି। ଯାହା ବର୍ଷକର ଅର୍ଜିତ ଯେଉଁ ଧାନ, ମୁଗ, ବିରି ଥିଲା, ଯେଉଁ ଫସଲ ଅମଳ କରି ରଖିଥିଲେ ବର୍ଷକର ଆହାର, ସେ ସବୁ ମଧ୍ୟ ଯାଇଛି। ଏବଂ ଆଉ ଗୋଟେ କଥା ବିଜୟଲକ୍ଷ୍ମୀ କହିବି ମୁଁ ଏଠି, ଏଇ ଯେଉଁ ଗାଁର ଲୋକମାନେ ଅଛନ୍ତି, ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଏ ଯେଉଁ ମହାନଦୀ ଅଛି, ମହାନଦୀ ଅବବାହିକାରେ ଯେହେତୁ ଏ ଗାଁଟି ଅଛି, ହରିପୁର ଗାଁ ଅଛି, ତେଣୁ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଦିନ ହେଲା ପାଣି କ'ଣ ସମସ୍ୟା ଆପଣ ଅନୁଭବ କରୁଛନ୍ତି?
ହ୍ୟାଲୋ। 6-7 6 ଦିନ ହେଲା ଜଳ ପଶିଲାଣି। ଆମର ଛୁଆ ପିଲା ଭଲ ମନ୍ଦ ଘରେ ପଶିବାରୁ ଆମେ ଛାତ ଉପରେ ରହିଛୁ। ଛୁଆ ପିଲା ଧରି ଯାଇପାରିଲୁନୁ। ଡଙ୍ଗାର ଇଏ ନଥିଲା, ସାହାଯ୍ୟ ନଥିଲା, ଡଙ୍ଗା ନଥିଲା। ଡଙ୍ଗା ଏ 2 ଦିନ ହେଲା ଆସିଛି। ହେଲେ ଛୁଆ ପିଲାଙ୍କୁ ନେଇକି ଛାତ ଉପରେ ରହିଛୁ। ଘରର ଆଧି ବିଧି ଯାହା ସବୁ ଭାସି ଭୁସି ଗଲା। ଆଉ ଗାଈ ମଇଁଷି ନେଇକି ତ ଆମେ ଚଳଉ। ଗାଈ ମଇଁଷି ଯାଇକି କିଏ କୁଆଡ଼େ ଗଲେ ଯେ ଆମେ ତାଙ୍କୁ ଉଦ୍ଧାର ବି କରିପାରୁନୁ। ଯୁଆଡ଼େ ଯେମିତି ଗଲେ, କାହାର କେଉଁଠି କିଏ ରଖିଛନ୍ତି, କାହାର କେଉଁଠି କୁଆଡ଼େ ପଳେଇଛି। ଏମିତି ଛଣ ଫଣ ରଖିଥିଲୁ ଗାଈଙ୍କ ପାଇଁ ଖାଇବା ପାଇଁ, ସିଏ ସବୁ ଭାସି ଗଲା ନଈରେ। ଆମେ ଏମିତି ଏବେ କେମିତି ଚଳିବୁ?
ନିହାତି ଭାବେ।
ଏବେ ଘର ବି ଆମର ଥିଲେ ବି ଆମର ଛାତ ଉପରେ ଆମେ ରହିଛୁ। ଯୋଉ ଖରା 2 ଦିନ ହେଲା, ଛୁଆ ପିଲା ସମସ୍ତେ ଦେହ ମୁଣ୍ଡ ଜ୍ୱର ଇଏରେ ପଡ଼ିଗଲେ।
ଖରାରେ ବସି ବସି ମୁଣ୍ଡ, କାହାର ମୁଣ୍ଡ ବିନ୍ଧୁଛି, କାହାର ମୁଣ୍ଡ କ'ଣ ହେଉଛି, ଏମିତି ସମସ୍ୟା ରହିଛି।
ବଡ଼ ଦୁଃଖର କଥା, ବଡ଼ କରୁଣ ଚିତ୍ର ଇଏ। ନିହାତି ଭାବେ ଲୋକମାନେ ଏଇ ଯୋଉ ସମସ୍ୟାରେ ପଡ଼ିଛନ୍ତି, କ'ଣ କହିବେ ଆପଣ? ଏଇ ଗାଁର ଲୋକ କ'ଣ କହିବେ? ଏଠି ଆମ ସହିତ ଅଛନ୍ତି ଜଣେ ଭାଇ, ଆପଣ କ'ଣ କହିବେ? ଆପଣ ଏଇ ଅଞ୍ଚଳର ଜଣେ ଜନପ୍ରତିନିଧି, କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଏ ଚିତ୍ରକୁ?
ଇଏ ହରିପୁର ଆମର ସାଇଲୋ ପଞ୍ଚାୟତର, କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତ ହରିପୁର ଗ୍ରାମଟି ପ୍ରାୟ ଯେତେ ଥର ବନ୍ୟା ଆସିବ, ଇଏ ପ୍ରତିବର୍ଷ ଇଏ ବୁଡ଼ିବ। ଯାହା ହଉ, ଆଉ ଏ ବର୍ଷ ତ ହାଇ ଫ୍ଲଡ୍ ହେବାରୁ ଇଏ ପାଣି ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିଛି। ବହୁ ଦୁର୍ଦ୍ଦଶାରେ ଲୋକ ବି ଚଳୁଛନ୍ତି। ପର ଟୁ ଆମେ ତ ପର ହେଡ଼୍ ଯାହା ଆସିବା କଥା, ଗଭର୍ଣ୍ଣମେଣ୍ଟରୁ ଆସିବା କଥା, ଚାଉଳ ଚୁଡ଼ା ସବୁ ଦିଆହେଇଛି। ତଥାପି ତ ଲୋକର ଏଠି ତ ବସିକିରି କେଉଁଠି ଗୋଟା ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଜାଗା ବି ନାହିଁ, ପାଣି ଥଳ ବି ପାଉନି।
ଏଠି ଚାଷ ମଧ୍ୟ ଯାଇଛି ବିଜୟଲକ୍ଷ୍ମୀ, ଚାଷ ମଧ୍ୟ ଯାଇଛି, ସବୁ ଧାନ ଜମିରେ ପାଣି ପଶିଛି। ଲୋକମାନେ ଯୋଉ କଷ୍ଟ କରିକିରି ଯୋଉଭଳି ଭାବରେ ସେ ମାନେ ଧାନ ଫସଲ ଅମଳ କରିଥିଲେ, ଅମଳ କରିଥାନ୍ତେ, ଧାନ ଫସଲ ରୁଇଥିଲେ, ପ୍ରଥମତଃ ପ୍ରଥମେ ବର୍ଷା ହେଲାନି, ଧାନ ଫସଲ ଜମିରେ ଫାଟିଲା, ତଳିମୁଣ୍ଡା ଫାଟିଲା ଏବଂ ଲୋକମାନେ ସେମାନେ ମଟର ଲଗେଇକି ବହୁତ ପରିଶ୍ରମ କରିକିରି ସେମାନେ ଧାନ ଫସଲ କରିଥିଲେ। କିନ୍ତୁ ବର୍ତ୍ତମାନ ଧାନ ଜମିରେ ମଧ୍ୟ ଦୁଇ ପୁରୁଷର ପାଣି, ଧାନ ଜମି ମଧ୍ୟ ବୁଡ଼ିଛି। ସେମାନେ ଆମ ସହିତ ଚାଷୀମାନେ ଅଛନ୍ତି, କ'ଣ କହିବେ? କେତେ ଏକର ଚାଷ କରୁଥିଲେ, କ'ଣ ସବୁ ସମସ୍ୟାର ସମ୍ମୁଖୀନ?
ଏଠି ନିହାତି 20-25 ଏକର ଉପରେ ଧାନ ସବୁ ରୁଆ ହେଇଥିଲା। ସବୁ ପାଣିରେ ବୁଡ଼ିକିରି ସବୁ ଧାନ ଫାନ ଫସଲ ଫସଲା ସବୁ ଆମର ପଳେଇ ଯାଇଛି। ଆଉ ଆମର ଗାଈ ମଇଁଷି ସବୁ ବାରଆଡ଼େ ରହିଛନ୍ତି, କିଏ କୁଆଡ଼େ ଭାସି ଯାଇଛନ୍ତି, କିଏ କେଉଁଟା ଜାଗାରେ ଯାଇଛନ୍ତି, ତାଙ୍କ ଗତି ବିଚ୍ଛିନ୍ନ ହେଇଯାଇଛନ୍ତି, ଯାଇପାରୁନାହାନ୍ତି।
ନିହାତି ଭାବେ ଦୁଃଖର ସହିତ ଜଣାଉଛନ୍ତି, ଗାଈ ମଇଁଷିଙ୍କ ସେମାନେ ଦାନା ଦେଇ ପାରୁନାହାନ୍ତି, ଏପଟେ ଚାଷ ଉଜୁଡ଼ିଛି, ବାସ ମଧ୍ୟ ଉଜୁଡ଼ିଛି। କ'ଣ କରିବେ, କେମିତି ବଞ୍ଚିବେ? ଏଇ ଯୋଉ ବଢ଼ି ପାଣି ଗଲା ପରେ ମଧ୍ୟ ଯୋଉ ଦୁର୍ଦ୍ଦଶା ଆସୁଛି, ଆଗକୁ ଜଳ ଜଳ ହେଇ ଦେଖାଯାଉଛି, ସେଥିରେ ଜୀବନ ଏବଂ ଜୀବିକାକୁ କିଭଳି ଭାବେ ଆଗକୁ ନେବେ, ତାକୁ ନେଇକି ହରିପୁର ବାସିନ୍ଦା ଚିନ୍ତାରେ ପଡ଼ିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଘରର ଛାତ ଉପରେ, ସେମାନେ ମଧ୍ୟ ତାଙ୍କ ଦୁର୍ଦ୍ଦଶାର କାହାଣୀ କହୁଥିଲେ ଯେ କେମିତି ଜଳମଗ୍ନ ଅବସ୍ଥାରେ ସେମାନେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମନାଥ ତମାମ ସୂଚନା ପାଇଁ।